ଦେଲା ସବୁକିଛି, ଧାନ ପନିପରିବା ସବୁକିଛି ନଷ୍ଟ ହୋଇଛି। ତୁହାକୁ ତୁହା ବର୍ଷାରେ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି କିଛି ଦୃଶ୍ୟ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଡିସେମ୍ବର ମାସର ବର୍ଷା ସମସ୍ତଙ୍କୁ ମନରେ ଚିନ୍ତା ଭରି ଦେଇଛି। ଚାଷୀକୂଳ ଯେଉଁମାନେ ଋଣ କରି ହାତ ଉଧାର ଟଙ୍କା ଆଣି ଯେଉଁମାନେ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ସମୟରେ କେମିତି ଋଣ ଶୁଝିବେ, କେମିତି ଲାଭ ପାଇବେ ଏବଂ କେମିତି ପରିବାର ଚଳାଇବେ, ତାକୁ ନେଇ ମଧ୍ୟ ଅଧିକ ଚିନ୍ତାରେ ଅଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଆଠଗଡ଼ ପିପିଲିରୁ ଯେଉଁ ଚିତ୍ର ଆସିଛି ଯେ ଫୁଲକୋବି ଚାଷ କରିଥିବା ଚାଷୀ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହିଁକିନା ଲଗାତାର 2ରୁ 3 ଦିନ ବର୍ଷା ଯେଭଳି ଭାବେ ହେଲା ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ସମୟରେ ପୁରା ଯାହା କୁହାଯାଉଛି ଫୁଲକୋବି ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ ସେମାନେ ମଧ୍ୟ କୁହାଯାଉଛି ଯେ ସେମାନଙ୍କୁ କ୍ଷତିପୂରଣର ଆବଶ୍ୟକତା ରହୁଛି। ଏବଂ ଏହି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ ହେକ୍ଟର ହେକ୍ଟର ଚାଷ ଜମି କିଭଳି ଭାବେ ପ୍ରଭାବିତ ହୋଇଛି। ତେଣୁ ସେମାନେ ମଧ୍ୟ ଯେତେବେଳେ ସକାଳେ ବର୍ଷା କମିଛି ସେମାନେ ପହଞ୍ଚିଛନ୍ତି, କିନ୍ତୁ ଏ ଦୃଶ୍ୟ ସବୁକିଛି ଆଶ୍ଚର୍ଯ୍ୟ କରୁଛି ଯେ ବର୍ଷା ପ୍ରଭାବରେ କେତେ କ୍ଷୟକ୍ଷତି ଏବଂ ହଜାର ହଜାର ହେକ୍ଟରର ଫୁଲକୋବି ଚାଷ ନଷ୍ଟ ହୋଇଛି। ଆଲୋଚନା କରିବା, ପୁରୀ ପିପିଲି ଯିବା, ତ୍ରିନାଥ ରହୁଛନ୍ତି ଆମ ସହିତ। ତ୍ରିନାଥ, ଏ ଚିତ୍ର ଯେତେବେଳେ ଆମେ ଦେଖୁଛୁ ଯେ ଫୁଲକୋବି ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ଚାଷ ନଷ୍ଟ ହୋଇଯାଇଛି, ଏବଂ ଆପଣ କୁହନ୍ତୁ ଯେ ପିପିଲି ଅଞ୍ଚଳରେ କେତେ ହେକ୍ଟର ଜମିରେ ଫୁଲକୋବି ଚାଷ କରାଯାଇଥିଲା ଯାହା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି?
ନିଶ୍ଚିତ ପକ୍ଷେ ଗୌତମ, ଦେଖନ୍ତୁ ସାରା ଅଞ୍ଚଳରୁ ଯେମିତି ବର୍ଷାର ଯୋଉ ବର୍ଷା ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ଫସଲ ନଷ୍ଟ ହେଉଛି, ଖାଲି ଧାନ ଫସଲ ନୁହେଁ, ବର୍ତ୍ତମାନ ପରିବା ଫସଲ ଏବଂ ଚାଷୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା ଦେଇ ଫସଲ ପନିପରିବା ଚାଷ କରିଥିଲେ, ଏ ଯେଉଁ ଅଦିନିଆ ବର୍ଷା ଆସିବା ଫଳରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି। ଖାଲି କୋବି ନୁହେଁ, ବାଇଗଣ, ଭେଣ୍ଡି, କଲରା ଏବଂ ଅନେକ ଲାଭଜନକ ଫସଲ ସମ୍ପୂର୍ଣ୍ଣ ରୂପେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇସାରିଛି। ଯାହାଦ୍ୱାରା ଯେଉଁ ହାତ ଉଧାରି ଋଣ ଆଣିବା ପରେ ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି, ନିରାଶ ହୋଇଛନ୍ତି। ଚାଷ ପ୍ରତି ଯେଉଁ ଆଶା ରଖିଥିଲେ, ଏଥରକ ଭଲ ଫସଲ ହୋଇଥିଲା, କିଭଳି ଭାବରେ ଦୁଇ ପଇସା ମିଳିବ, ବଜାରରେ ବିକ୍ରିବଟା କଲା ପରେ ତାଙ୍କର ପରିବାର ଚଳିବ, ଏହା ସମ୍ପୂର୍ଣ୍ଣ ରୂପେ ଏକ ନିରାଶ ହୋଇଛନ୍ତି ଚାଷୀ। ଗୋଟେ ପକ୍ଷରେ ଦେଖିବା, ଧୀରେ ଧୀରେ ଯେହେତୁ ଲଘୁଚାପ ଜନିତ ବର୍ଷା ମଧ୍ୟ କମିଛି, କିନ୍ତୁ ଧୀରେ ଧୀରେ ଚାଷୀଙ୍କର ଦୁର୍ଦ୍ଦଶା ଏବଂ ଦୁଃଖ ମଧ୍ୟ ବଢ଼ିବା ଲାଗିଛି। ପିପିଲି ଅଞ୍ଚଳରେ ପାଖାପାଖି 50% ଲୋକ ଏ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଦେଖି ଗୋଟେ ପଟ ସାଇଡ୍, ଗୋଟେ ପଟ ଦେଖିବା, ଏଇ ଯୋଉ ପନିପରିବାକୁ ଚାଷକୁ ନେଇ ତାଙ୍କର ପରିବାର ମଧ୍ୟ ପ୍ରତିପୋଷଣ ହୋଇଥାଏ। ଏ ବର୍ଷ ଯେହେତୁ ଚଳିତ ବର୍ଷ ଯୋଉ ଅଦିନିଆ ବର୍ଷା ରହିଥିଲା, ପୁରୀ ଜିଲ୍ଲାରେ ପାଖାପାଖି 524 ମିଲିମିଟର ବର୍ଷା ହୋଇଥିବା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ କ୍ଷତି ପଡୁଛି। ପିପିଲି ଅଞ୍ଚଳ ଯଦି କଥା କହିବା, ପାଖାପାଖି 9000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ପୁରୀ ଜରୁରୀକାଳୀନ ଯୋଉ କେନ୍ଦ୍ର ରହିଛି ସମ୍ପୂର୍ଣ୍ଣ ରୂପେ ସୂଚନା ଦେଇଥିଲେ। ଏହାରି ଭିତରେ ସମ୍ପୂର୍ଣ୍ଣ ଚାଷୀଙ୍କର ଯୋଉ ନଷ୍ଟ ହୋଇସାରିଛି, ଆ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ଟିମ୍ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ଚାଷୀଙ୍କର ଯୋଉ ଅନୁଧ୍ୟାନ ଏବଂ ଆକଳନ କରିବା ପାଇଁ ମଧ୍ୟ ଟିମ୍ କରାଯାଇଛି। ଜଏଣ୍ଟ ଇନକ୍ୱାରି ମଧ୍ୟରେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ଏହାର ଭିତରେ ଦେଖିବା, ଯଦି ଚାଷୀଙ୍କର ନଷ୍ଟ ହୋଇସାରିଛି, ସେମାନେ କେମିତି ଚଳିବେ, କିଭଳି ଭାବରେ ପୁଣି ପୁନର୍ବାର ପୁଣି ଚାଷ କରି ପୁଣି କେମିତି ଅଣ୍ଟା ସଳଖିବେ, ଏକ ପ୍ରକାର ସମସ୍ତ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚାଷୀମାନେ କେମିତି ଚଳିବେ ଏବଂ କ୍ଷୟକ୍ଷତିର ଆକଳନ କରାଯିବା ପରେ କେତେ ହେକ୍ଟର ଜମିରେ ଫୁଲକୋବି ଚାଷ ପ୍ରଭାବିତ ହୋଇଛି କିମ୍ବା କୁହନ୍ତୁ ଧାନ ଚାଷ କେତେ ମାତ୍ରାରେ ପ୍ରଭାବିତ ହୋଇଛି କିମ୍ବା ପନିପରିବା ଚାଷ କେତେ ପ୍ରଭାବିତ ହୋଇଛି, ଏହାର ଅନୁଶୀଳନ କରିବା ପରେ ଏବଂ ସମୀକ୍ଷା କରିବା ପରେ ଏହାର ସମ୍ପୂର୍ଣ୍ଣ ଚିତ୍ର ଆସିବ ଏବଂ କେତେ କ୍ଷୟକ୍ଷତି ହୋଇଛି ତାର ଗୋଟିଏ ହିସାବ ଆସିବ। ବହୁତ ବହୁତ ଧନ୍ୟବାଦ। ପିପିଲିରୁ ଆମ ସହିତ ଯୋଡ଼ି ହୋଇଥିଲେ ତ୍ରିନାଥ, ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆସିବା।